ସନାତନ ରାଜାଙ୍କର ଆଜ୍ଞା ତାମସିକ ପତ୍ର ଏଣେ ବୁଢାଙ୍କ ହସ୍ତରେ ଅର୍ପଣ କଲେ ମହାମନ୍ତ୍ରୀ।
ହଁ।
5 ସହସ୍ର ମୁଦ୍ରା କରଦ ନେଇ ପିତାଙ୍କର ପିତୃକାର୍ଯ୍ୟ ଦିବସ ପାଳନ କଲେ।
ହଁ। ହଁ।
ପଣ୍ଡାମାନଙ୍କୁ ଦେଇ ଦାନ ଧର୍ମ। କୃପଣ ବୁଢା ମାଣ୍ଡିଆ ଯାଉରେ ଲୁଣ ବି ଖାଏ ନା।
ହଁ।
ଧନୀ ସୌଦାଗର ବୋଲି ବୋଲେଇଛି। 5 ସହସ୍ର ମୁଦ୍ରା ସରିଯାଇଛି। ଏଣେ ଧନ ଧନ ବୋଲି ଗୁମସ୍ତାକୁ ତା କଣ୍ଠେ ଡାକ।
ହଏ ଗୁମସ୍ତା,
କଣ ହେଲା ଏ?
କୁଆଡେ ଗଲ ଏ?
ମୋର ପ୍ରଣାମ ଘେନା କର। କଣ ସୌଦାଗର ବାବୁ?
ଅଣ୍ଟା ପଡିଗଲା ମୋର।
ଅଣ୍ଟା ଟିକେ ଧନ ବହି ନବ କିଏ? କେତେବେଳେ ଦେହଟାକୁ ଶରୀରଟାକୁ କେତେବେଳେ ହେଲେ ସୁସ୍ଥ ଦେଉନ।
କଣ କହିବି ଗୁମସ୍ତା,
ତମେ ତ ଖାଉନ ଲୁଣ, ମାଣ୍ଡିଆ ଯାଉରେ ଲୁଣ ପକାଉନ।
ସିନ୍ଧୁକ ମୋର ଖାଲି ପଡିଗଲା।
ଖାଲି ପଡିଲେ
ମତେ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ।
ଆପଣ ମୁଁ
ସେ ସିନ୍ଧୁକ କେମିତି ଭରି ହେବ ସେ କଥା ମୁଁ ଚିନ୍ତା କରୁଛି।
ଚିନ୍ତା କଲେ ଆଉ
ମୋର ମୁଣ୍ଡ ଗୋଟେ ଆଡି ଆସିଲା।
କଣ?
ଆମର ଖର୍ଚ୍ଚ ଦେଖିବାକୁ ପଡିବ।
କାହାର ଖର୍ଚ୍ଚ?
ମୋର ଖର୍ଚ୍ଚ, ମୋର ବୁଢୀର ଖର୍ଚ୍ଚ, ମୋର ପାଞ୍ଚ ପୁଅର ଖର୍ଚ୍ଚ ଦେଖିବାକୁ ପଡିବ। ଦେଖ।
ଖର୍ଚ୍ଚ ଖାତା ଦେଖିଲେ ଟଙ୍କା ବଳିବ।
ହଁ। ହଁ।
ସିନ୍ଧୁକ
ସିନ୍ଧୁକ ଭରି ହବ।
କାହାର ଦେଖିବି?
ମୋର ଦେଖ।
କଣ ଦେଖିବି?
ଖର୍ଚ୍ଚ ଦେଖ ଏ।
ସୌଦାଗର ବାବୁ, ଆପଣଙ୍କର ମାସିକ ଖର୍ଚ୍ଚ 2 ନୂଆ ପଇସା।
ହଁ। କେତେ କେତେ? 2 ନୂଆ ପଇସା?
କେବଳ 2 ନୂଆ ପଇସା।
ଏତେ ଖର୍ଚ୍ଚ ହେଇଯାଉଛି?
ଆଉ ଭିତରେ ଭିତରେ ଖର୍ଚ୍ଚ କରୁଛ। ହଁ।
ଗୁମସ୍ତେ, ଗୋଟେ କାମ କର।
କଣ?
ଏକ ନଅ ପଇସା ମତେ ଦିଅ।
ଆଉ 1 ନୂଆ ପଇସା ରଖିବ।
ଖାତାକୁ ଯାଉ। ହଁ, ଜମାରୁ।
ତମ ମା ତମକୁ କେମିତି ଜନ୍ମ ଦେଲା? ନୂଆ ପଇସାରେ ତମେ ଚଳିଯିବ?
କଣ ହେଇଛି? ଚଳିଯିବ, ମୁଁ ଆଡଜଷ୍ଟ କରିବି, ଆଉ କଣ କରିବି?
ହେଲେ ଆଉ କାହାର ଦେଖିବି?
ହଁ, ବୁଢୀର ଦେଖ।
କଣ?
ତାର ଖର୍ଚ୍ଚ ଦେଖ।
ଶୁଣ, ତୁମ ବୁଢୀର ଖର୍ଚ୍ଚ ମାସକୁ 5 ଟଙ୍କା।
ହଁ। କେତେ କେତେ? ମାସକୁ 5 ଟଙ୍କା?
5 ଟଙ୍କା।
ମୋର ମାସକୁ 2 ନଅ ପଇସା, ଏ ଶାଳୀ ବୁଢୀର 5 ଟଙ୍କା ଖର୍ଚ୍ଚ ହଉଛି।
ହଁ ହଁ।
ସେ ଶାଳୀ ବୁଢୀ ଡାକ ମନକୁ ଦେଖ।
ଡକେଇବି? ହଉ, ଆସୁଛି।
ଶାଳୀ ବୁଢୀ ହଁ 5 ଟଙ୍କା ଖର୍ଚ୍ଚ କରୁଛି।
ସବୁବେଳେ ମୁଁ ବ୍ୟସ୍ତ ରହେ, ତମ ବୁଢା ତ ମତେ କେତେବେଳେ ହେଲେ ରଖେଇ ଦଉନି।
ସେ ବୁଢାର କଥା ଛାଡବା, ତମେ ଥିଲେ ଚଳିବ।
କଣ ଏ ଅବସ୍ଥା କଥା ଲାଗିଛି?
କଣ ହେ?
ମୁଁ ଜାଣିଛି, ମୁଁ ଦେଖା ଛକରେ ବସିଥିଲେ ଅବସ୍ଥା କଣ କରିବ?
ହଁ।
ଡାବାଟି ଘରେ ବୁଢୀ ଧରି ଚାଲିବ। ମୁଁ ଜାଣିଛି, ମନେ ରଖିଛି।
ଶୁଣ,
କଣ ହେଲା?
ତୁମ ସ୍ୱାମୀ ମୁଁ ନାଇଁ କଥା ହେଉଥିଲୁ।
ହଁ, ଚଳିବ ଚଳିବ।
ଚଳିବ କି?
କଣ?
ଆଉ ଚଳେଇ ଦିଅ, ଚଳେଇ ଦିଅ, ଚଳେଇ ଦିଅ।
ତମେ କଣ ଷଣ୍ଢ ପୁରଉଛ? ମଝିରେ କଣ ଷଣ୍ଢ ପୁରଉଛ? ବାହାରେ ଟିକେ ରୁହ।
ନାଇଁ ନାଇଁ, ବନ୍ଦ ହାତୀରେ କାଳ ଗୋଟେ
ଶୁଣ,
ଆଚ୍ଛା ମଶା ବାବୁ,
ଆପଣଙ୍କୁ ଡକେଇଛନ୍ତି ତୁମର ସ୍ୱାମୀ।
କାହିଁକି?
ମୁଁ ସେ କଥା ଜାଣେ ନା। ସେ ଗଲେ ତୁମକୁ ବିରକ୍ତ ହେଇଛନ୍ତି, କଣ ପାଇଁ ଡକେଇଛନ୍ତି, ଆସ ମୋ ସଙ୍ଗତରେ ଯିବ।
ସତୀ? ହଁ, ସବୁବେଳେ ବାରିପଡା ବୁଢା ଆଉ ରହିପାରି, ସବୁବେଳେ ଡକରା ଡକରା ଖାଲି।
ହେଲେ ମୁଁ କଣ କରିବି? ସେ ରହିପାରୁନି, ତମେ ଘରେ ରହିପାରୁନ।
ହଁ, ଆଚ୍ଛା,
ସେ କଥା ସୌଦାଗର ବାବୁ,
ହଁ, ଚାଲ ଚାଲ।
କଣ? ଆମେ ଶାଳୀ ବୁଢୀ
ତୁମ ସ୍ତ୍ରୀ
ଏଇ ବେଶୀ ପାଟି କରିବନି, କାହିଁକି ଡକେଇଲ?
କାହିଁକି ଡକେଇଲ?
ହଁ।
ମୋର ମାସକୁ 2 ଟଙ୍କା ପଇସା ଖର୍ଚ୍ଚ, ମୋର ମାସକୁ 5 ଟଙ୍କା କେମିତି ଖର୍ଚ୍ଚ ହଉଛି? ମୋର ମାସକୁ 2 ଟଙ୍କା ପଇସା ଖର୍ଚ୍ଚ ହଉଛି, ତୋର ମାସକୁ 5 ଟଙ୍କା ଖର୍ଚ୍ଚ ହଉଛି।
ହଁ, କଣ କହିଲ? ଖର୍ଚ୍ଚ କରିଛି ବୋଲି ଏତିକି ଲୋକ ମତେ ପଚାରୁଛ?
ସେ 5 ତୁ କଣ କରୁଛୁ?
ଏ ବୁଢା, ଏଇ ତମ ସେ ପିଲା କଣ କରି ଯାଉଛି ଘରୁ ପଳେଇଲେ ମତେ।
ହଁ
ଏ ବୁଢା, ଏଣିକି ତମ ହାଇ ମୁଁ ଚଳିବନି।
ହଁ, କାହିଁକି ଚଳିବନି?
ହଁ, ଏଇ
ଏବେ ଗୁମସ୍ତା ହାତ ହେଇଯାଉ, ଆମେ ଚଳିବନି।
ଗୁମସା ଦେଖିଲ, ସବୁବେଳେ ଡାଉଟ।
ହାତରେ ହେଇଯାଇଛି ତୋର, ତୁ ହାତ କରୁଛୁ।
ଏ ସୌମ୍ୟରଞ୍ଜନ ବାବୁ,
ଦିଏ ଦିଏ, ନାଗାଡୁ ଧରେଇଦେବି। ହଁ, ଏ 5 ଟଙ୍କା ତୁ କଣ କଣ କରୁଛୁ?
ଆଚ୍ଛା, ଏଇ 5 ଟଙ୍କା ମୁଁ ଖର୍ଚ୍ଚ କରିଛି ବୋଲି ମତେ ଆଜି ପଚାରୁଛ?
ପଚାରିବିନି।
ଏ ଘରକୁ କେତେ ସାଧୁ ସନ୍ଥ ସମସ୍ତେ ଆସୁଛନ୍ତି, ତାହେଲେ ମୁଁ ତ ସେ ଭାଗବତ ଟୁଙ୍ଗି ଯଜ୍ଞ ଅନୁଷ୍ଠାନ ମାନଙ୍କୁ ଯାଉଛି, ଆଉ କଣ 5 ଟଙ୍କା ଖର୍ଚ୍ଚ କରିବିନି କି?
ସାଧୁ ସନ୍ଥ ଭାଗବତ ମାନେ ପୁରାଣ ଶୁଣୁଛୁ?
ହଁ, ପୁରାଣ ଶୁଣୁଛି।
ଯଦି ଏ ଯୁଗରେ ପୁରାଣ ଶୁଣିବୁ, ପୋକ ମାଛେଇ ମରିବୁ, ପୋକ ମାଛେଇ ମରିବୁ।
ହଁ, ନାଇଁ, ତୁ ତ ସ୍ୱର୍ଗକୁ ପଳେଇ ବୋଲି ଶୁଣରେ ଆଉ।
ମୁଁ ତୁଳସୀ କଥା ଖାଲି ସ୍ୱର୍ଗକୁ ପଳେଇବି।
ହଁ, ଏ ବୁଢା, ତମ ହାଇ ମୁଁ ଚଳିବନି।
ଚଳିବନି?
ତମେ କଣ ଖୁଦ କୁଣ୍ଡା ଖାଉଛ ବୋଲି ସେମାନଙ୍କୁ କଣ ଖୁଦ କୁଣ୍ଡା ଦେବି?
ଆଉ କଣ ଦବୁ?
ନାଇଁ ନାଇଁ, ଘରକୁ ସମସ୍ତେ ଆସିବେ।
ଦବୁନୁ? ଆସିବେ?
ହଁ,
ଏ ବନ୍ଧୁକୁ ଚର୍ଚ୍ଚା କରୁଛୁ?
ବନ୍ଧୁ ମାନଙ୍କୁ ଚର୍ଚ୍ଚା କରିବି।
ଯଦି ବନ୍ଧୁବାନ୍ଧବ ଆସିବେ, କଳା ପତ୍ର ରଖିଛୁ ସେମାନଙ୍କୁ ଦେବୁ।
ହଁ, କଣ?
ଯଦି ଡାଲି ଭାତ ଦବୁ, ରୁଟି ବା ଧାଡ଼ି ଲଗେଇବେ, ଧାଡ଼ି ଲଗେଇବେ।
ହଁ, ଧାଡି ଲଗେଇବେ।
ଦବୁନୁ?
ହଁ, ତତେ ଧନରେ ପୋଡିବେ ଖାଲି ଏଇ, ତମ ମୁଁ ଚଳିବନି, ମୁଁ ଯାହା କରିବି ସବୁ ହବ।
କଣ କହୁଛୁ ତୁ? ତୋ ଇଚ୍ଛା କରିବୁ?
ହଁ।
ତୋ ଇଚ୍ଛାରେ?
ଆଚ୍ଛା। ଏଇ।
କଣ ଏମିତି ମାରୁଛ? ନାରୀ ନିର୍ଯାତନା, ତୁମକୁ ମେଣ୍ଟାଲ ପକେଇବେ, ନାରୀ ନିର୍ଯାତନା ଦିଆହବ।
ମେଣ୍ଟାଲ କରିବ?
ଏ ଯୋଉ
ଲାଗିଲେ ମେଣ୍ଟାଲ କରେ।
ଏତେ ବଡ ସଭା ମଧ୍ୟରେ ସ୍ତ୍ରୀକୁ ମାଡ଼ ଦଉଛ କିଏ?
ମାଡ଼ ଦେବିନି, ମୋ କଥା ମାନୁନି।
ଆଜିକାଲି ନାରୀ ମାନଙ୍କର ବହୁତ ଉନ୍ନତି ହେଲାନି।
ଉନ୍ନତି ହେଲାନି।
ତାଙ୍କୁ ନ ଧରିଲେ ତୁମକୁ ଖାଇବା ମୁଠେ ମିଳିବନି।
ଖାଇବାକୁ ମିଳିବନି।
ହେଲା।
ଗୋଟେ କାମ କର।
କଣ?
ମୋର ବୁଢୀକି 3 ଟଙ୍କା ଦିଅ।
3 ଟଙ୍କା?
ଆଉ 2 ଟଙ୍କା ଖାତାକୁ ଦଉ, ଆଉ 2 ଟଙ୍କା ଖାତାକୁ ଦଉ।
3 ଟଙ୍କା ଦେବି?
ହଁ।
ମୁଁ ଭିତରେ ଭିତରେ 10 ଟଙ୍କା ଦେବି।
କଣ ମତେ?
କଣ କରିବେ ଆପଣ କି?
ଛାଡ଼ପତ୍ର କରିବି।
ଛାଡ଼ପତ୍ର?
ତା ବାପା ଡାକ, ତାର ବାପା ଡାକ।
ବୁଢାର ପାଞ୍ଚ ପାଞ୍ଚଟା ପୁଅ ହେଲାନି, ଆଉ
ଆକୁ ଛାଡ଼ପତ୍ର, ତାର ବାପା ଡାକ। ହଁ, ଆକୁ ଛାଡ଼ପତ୍ର କରିବି।
ହେଲେ କଣ କରିବି କୁହ?
ହଁ।
କଣ କରିବି?
ତାକୁ 3 ଟଙ୍କା ଦବ।
ଆଉ 2 ଟଙ୍କା
ଖାତାକୁ ଯିବ। ଅକୁଳି ଡାକ, ଏ ଅକୁଳି ଡାକ।
କଣ କରିବ?
ଆଗ ଛାଡ଼ପତ୍ର କରିବି ତାକୁ।
ଛାଡ଼ପତ୍ର କଣ ହେ, ବୁଢା ହେଲନି ଆଉ ଛାଡ଼ପତ୍ର?
ହଁ।
ବୁଝିଲ?
ତମର କାମ ତାକୁ 3 ଟଙ୍କା ଦିଅ।
ଶୁଣ।
ହଁ।
ଆଉ କାହାର ଦେଖିବି କୁହ, ଡେରି ହେଲାନି।
ବଡ ପୁଅ ସୁବର୍ଣ୍ଣ ଦେଖ।
20 ଟଙ୍କା।
ସମସ୍ତେ କଣ ମିଟର ଯାଇଛି କି?
କଣ? ମିଟର ବଢି ଚାଲିଛି ଆମକୁ।
20 ଟଙ୍କା ଖର୍ଚ୍ଚ ହଉଛି।
ହଁ।
ତାକୁ 10 ଟଙ୍କା ଦିଅ।
ଆଉ 10 ଟଙ୍କା ଖାତାରେ।
ଖାତାରେ। ସୁରଥର।
ସୁରଥର 40 ଟଙ୍କା।
40 ଟଙ୍କା। ଗୁମସ୍ତା, ଏ ଟଙ୍କା ତ ବାପାର ଆଣି ଦଉଛୁ କି?
ତୋ ବାପାର ଖାଉଛି? ତମର କାମ କରିବିନି ମୁଁ। ହାତ ଫିଟାଇଲେ କାହା ଉପରକୁ ନାହିଁ ହେଲା।
ଆସ ଏ।
କଣ ଆସ ଏ?
ଦେଖ, ଦେଖ, ଦେଖ।
ତମ ଦ୍ୱାରା ଚାକିରି କରୁଛୁ ବୋଲି।
ଦେଖ, ମୋର ମୁଣ୍ଡ କାମ କରୁନି।
ବୋଲେ ପିଅନ ହେଇଛି ବୋଲି ତମେ ଚାକିରି କାଢିଦବ ନା?
ଟିକେ ରାଗିଗଲି ବୋଲି।
ସତ କଥା କହିଦେବି। ପିଅନ ହେଇଛି ବୋଲି ଚାକିରି କାଢିଲେ ସତ କଥା କହିଦେବି।
ଧର ଏ।
ଏବେ ଅଖା ପିଇବ, କଣ ଖାଇବ?
ଯାତ୍ରା ଧର ଏ।
ହେଲା। ଆଉ
ତାକୁ 20 ଟଙ୍କା ଦିଅ, ଆଉ 20 ଟଙ୍କା ଖାତା ଦଉ।
ସୁବଳ ସୁରତ ଗଲା, ଅନିରୁଦ୍ଧ ଖର୍ଚ୍ଚ 60 ଟଙ୍କା।
60 ଟଙ୍କା।
ମୁଁ କଣ କରିବି?
ମିଟର ଥାଇକି।
ତାହେଲେ ମୁଁ କଣ କରିବି?
ନା, ମିଟର ଥାଇକି।
ଇନକମ ନିଲୁ।
ହଁ।
ଆଁ?
ଗୋଟେ କାମ କର।
କଣ?
ତାକୁ 30 ଟଙ୍କା ଦିଅ।
ଆଉ 30 ଖାତାରେ।
ହଁ।
ଗଦାଧର ଖର୍ଚ୍ଚ 80 ଟଙ୍କା।
80 ଟଙ୍କା। ଭଗବାନ, ମୁଁ କେମିତି କରିବି? ଏତେ ଟଙ୍କା ପଡୁଛି। ଗୋଟେ କାମ କର, ତାକୁ 40 ଟଙ୍କା ଦିଅ, ଆଉ 40 ଟଙ୍କା ଖାତା ଦଉ। ଚାରି ପରେ ହେଇଗଲା।
ଆଉ ସାନ ପୁଅଟା?
ସେ ତ ବାହା ହେଇନି, ତାର ଖର୍ଚ୍ଚ କଣ ଦେଖିବ?
ଗେଲା
ଖର୍ଚ୍ଚ କିଛି ନାହିଁ ତାର, କିଛି ତାର କି ଦେଖିବ?
କିଛି ନାହିଁ ନା?
ହଁ।
ତାର ଦେଖିବିନି ନା?
ତାର ଦେଖୁନା ଆଉ। ହଁ, ଏ ଦେଖିଦିଅ ଟିକେ ଆଉ।
ଶୁଣ ବୁଢା।
ହଁ।
ତମ ପରିବାର ମିଶି ଯେତିକି ମାସିକୁ ଖର୍ଚ୍ଚ, ଏକା ଭ୍ରମରର ସେତିକି ଖର୍ଚ୍ଚ।
ହଁ। ଗୁମସ୍ତା।
ପାଞ୍ଚ ପୁଅ ଯାକ ଦେବେ ମରନ୍ତେ ମୋହର। ଏ ଗ୍ରାମରେ ତୋଳନ୍ତି ମୁଁ ଦେବତା ମନ୍ଦିର।
ଦେବତା ମନ୍ଦିର, ଆହା, ଦେବତା ମନ୍ଦିର।
ବ୍ରାହ୍ମଣ ବୁଢା ଆଜ୍ଞା ମାଣ୍ଡିଆ ଜାଉରେ ନୁଣ ବି ଖାଏ ନା।
ନା।
ଏଣେ ପାଞ୍ଚ ପୁତ୍ର ଖର୍ଚ୍ଚ କରି ଚାଲିଛନ୍ତି। ଏଣେ ଗୁମୁସ୍ତାକୁ ଆଦେଶ ଦେଲେ। ପାଞ୍ଚ ପୁତ୍ର ଆଜ୍ଞା ଚାଟଶାଳୀରେ ପାଠ ପଢୁଥିଲେ। ପିତାଙ୍କ ଛାମରେ ଯାଇ ସତ୍ୟ କର। ସୁବଳ, ସୁରତ, ଅନିରୁଦ୍ଧ, ଗଦାଧର, ଭ୍ରମରବର ଆଜ୍ଞା ପିତାଙ୍କର ଛାମରେ ପ୍ରବେଶ ହେଲେ।
ହଁ।
ପିତାମହ କହିଲେ, ରେ ଧନ, ବସି ଖାଇଲେ ନଈବାଲି ସରିବ।
ହଁ। ସରେ।
ଧନ ଆମର ସରିଲାଣି।
ହଁ।
ତୁମେ ହେଲ ଯେ କି ବଣିଆ ପୁଅ, ବାଣିଜ୍ୟ ନ କଲେ ଆମର ଧନ ଉନ୍ନତି ହେବ ନାହିଁ।
ହଁ। ନାହିଁ।
ଏଣେ ପାଦ ଛୁଇଁ ସତ୍ୟ କରିବାକୁ କହିଦେଲେ।
ହଁ।
କିନ୍ତୁ ଏ ଚାରି ଭାଇ କଲେ କଣ?
କଣ କଲେ?
ଭ୍ରମରାକୁ ସତ୍ୟ କରାଇଲେ ନାହିଁ।
ନାହିଁ।
କାଳେ ବେଳେ କଣ ବାପା ମାଙ୍କର ଯଦି ଅକାଳେ ମୃତ୍ୟୁ ହୋଇଯାଏ, ତାହେଲେ ପୁଅଟା ଥିଲେ ତାଙ୍କର ସହଯୋଗ କରିବ ବୋଲି ଭ୍ରମରାକୁ ଚାଟଶାଳୀ ଗୃହ ମଧ୍ୟରେ ରଖି ଏଣେ ପିତାଙ୍କ ଠାରୁ ସତ୍ୟ କରି ସୁବଳ, ସୁରତ, ଅନିରୁଦ୍ଧ, ଗଦାଧର ମାତାଙ୍କ ନିକଟରେ ଯାଇ ହୋଇଲେ ହା।
ହଁ। ହଁ, ହଁ। ହଁ।
ମା, ମୋର ପ୍ରଣାମ ଘେନା କର। ମା, ଆମେ ଚାରି ଭାଇ।
ତାହେଲେ ତୁମ ଚନ୍ଦ୍ର ପରି ବଦନ କାହିଁକି ମଳିନ ଦେଖାଯାଉଛି? କଣ ହୋଇଛି ରେ ଧନ?
କଣ କହିବୁ ମା?
ହଁ।
ବାବା ଆମର ବଡ କୃପଣ।
କଣ?
ହେଲା।
ଆମକୁ ପିନ୍ଧିବାକୁ ବସ୍ତ୍ର ଦେଉନି, ଖାଇବାକୁ ଅନ୍ନ ମୁଠେ ଦେଉନି।
ଆଚ୍ଛା। ହଁ।
ତୁମେ ହେଲ ଗର୍ଭଧାରୀ ମା।
ଆଚ୍ଛା।
ତୁମେ ହିଁ ମନର କଥା ବୁଝିପାର।
ଆଚ୍ଛା।
ଆମେ ହେଲୁ ବଣିଆ ପୁଅ।
ହଁ।
ବାବା କ୍ରୋଧହିତ ହେଇ ଦେଇକି ତାଙ୍କର ପାଦ ଛୁଇଁ ଆମେ ଚାରି ଭାଇ ସତ୍ୟ କରିଛୁ।
ହଁ।
ଆମେ ବଣିଆ ପୁଅ, ବାଣିଜ୍ୟ କରିବା ପାଇଁ ଯିବୁ ମା।
ଆରେ ବାପା, ତାହେଲେ ତୁମେ ପିତାଙ୍କ ଚରଣ ଛୁଇଁ ସତ୍ୟ କରିଛ।
ହଁ।
ତାହେଲେ ତୁମେ ପରବାସ ଚାଲିଯିବ।
ଆଉ କଣ କରିବୁ ମା?
ନା ରେ ବାପ, ତମେ ଚାଲିଗଲେ ମୁଁ କ୍ଷଣ ମାତ୍ରେ ବଞ୍ଚି ପାରିବି ନାହିଁ ରେ ଧନ।
ମା।
ସେ ବୁଢାକୁ ଯମ ନ ନେଇ କାହିଁକି ରଖିଛି?
ମା।
ସବୁବେଳେ ଧନ ଧନ ହୋଇ ମରୁଛି ରେ ବାପ।
ହଁ ମା।
ହେଲେ ମୋ ଚାରି ପୁଅ ତମେ ଚାଲିଯାଅ।
ହଁ ମା, ତୁମେ
ହେଲେ ମୋ ସାନ ପୁଅ ଭ୍ରମର ଘର ମୋ ପାଖରେ ଥାଉ ରେ ଧନ।
ହଁ ମା, ହଁ, ଆମକୁ ଆଶୀର୍ବାଦ ଦିଅ ମା, ଆମର ଚଲାପଥରେ କିପରି ଉନ୍ନତି ହେବ।
ପାରିବ କି ରେ ଧନ?
ହଁ ମା, ବାପା ମାଙ୍କର ଆଶୀର୍ବାଦ ଯେଉଁ ପୁତ୍ର ଉପରେ ଥାଏ।
ତମେ ପାରିବ ନାହିଁ ରେ ବାପ।
କାହିଁକି ମା?
ମୋ କଥା ମାନେ କହୁଛି।
ନା ମା।
ବାଣିଜ୍ୟକୁ ଚାଲିଗଲେ ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ।
ପିତା ସ୍ୱର୍ଗ, ପିତା ହିଁ ଧର୍ମ। ମାତା ପିତା ଠାରୁ ଆଉ ସଂସାରରେ ବଡ କେହି ନୁହଁ। ତେଣୁକରି ଆମେ ହେଲୁ ବଣିଆ ପୁଅ, ବାଣିଜ୍ୟ କରିବା ହଉଛି ଆମ ଧର୍ମ। ତୁମେ ହେଲ ଆମର ଗର୍ଭଧାରୀ ମା।
ହଁ।
ଚଲା ପଥରେ ଗଲାବେଳେ ମା ପଛ ପାର୍ଶ୍ୱରୁ ପୁଅ ବୋଲି ଯଦି ଡାକିଦିଏ, ପୁତ୍ର ମାନଙ୍କର ମଙ୍ଗଳ ହୁଏ ମା।
ଆରେ ବାପ, ଆଚ୍ଛା।
ଆମକୁ ଆଶୀର୍ବାଦ ଦିଅ, ଆମେ ଯିବୁ ବାଣିଜ୍ୟ କରିବା ପାଇଁ।
ମତେ କା କରିଗଲ ମୋ ଦୁଃଖୀ ଶଙ୍ଖାଳି, ତୁମେ ଥିଲେ ଧନ ସିନା କରିଥାନ୍ତ ଅଳି।
ତୁମ୍ଭେ ଥିଲେ ଧନ ମୋର କରିଥାନ୍ତ ଅଳି, ତୁମ୍ଭେ ଥିଲେ ଧନ ମୋର କରିଥାନ୍ତ ଅଳି।
ତୁମେ ମୋର ଆଶା ବାଡ଼ି ଅନ୍ଧର ଲଉଡ଼ି, ତୁମ ବିନା ଧନ ମୋର ବଞ୍ଚିବି କିପରି?
ତୁମ୍ଭ ବିନା ଧନ ମୋର
ନନ୍ଦନ।
ତୁମ୍ଭ ବିନା ଧନ ମୋର ବଞ୍ଚିବି କିପରି?
ବନ ଜନନୀର ଦୁଃଖ ଧନ ତୁ କାହୁଁ ଜାଣିବୁ, ନିଶେ ପ୍ରାଣ ହରାଇବି ମୁଁ ତୋର ବିନୁ।
ନିଶ୍ଚେ ପ୍ରାଣ ହରାଇବି ମୁଁ ତୁମ୍ଭର ବିନୁ, ନିଶ୍ଚେ ପ୍ରାଣ ହରାଇବି ମୁଁ ତୁମ୍ଭର ବିନୁ।
ନନ୍ଦନ।
ଗାଇ ସିନା ଜାଣିପାରେ ବାଛୁରୀ ଯନ୍ତ୍ରଣା।
ଗାଇ ସିନା ଜାଣିପାରେ ବାଛୁରୀ ଯନ୍ତ୍ରଣା, ଗାଇ ସିନା ଜାଣିପାରେ ବାଛୁରୀ ଯନ୍ତ୍ରଣା।
ଚାରି ଭାଇ ଆଜ୍ଞା ପିତା ମାତା ଠାରୁ ଆଶୀର୍ବାଦ ପାଇ ସୁବଳ ସୁରତ ଅନିରୁଦ୍ଧ ଗଦାଧର ଏଣେ ବୋଇତ ବନ୍ଧାଇ ଆନନ୍ଦ ମନରେ ଗତି କଲେ ରେ ଧନ।
ହଁ।